ମହାରାଷ୍ଟ୍ରରେ ରାଜନୈତିକ ହଟଚମଟ, ଏନସିପିରେ ଫାଟ। ରାଜଭବନରେ ପହଞ୍ଚିଲେ ଏନସିପି ନେତା ଅଜିତ ପାୱାର। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ଫଡନବିସ ପହଞ୍ଚିଲେ ମଧ୍ୟ ଅଜିତ ପାୱାରଙ୍କ ପ୍ରତି ଏନସିପିର 13 ବିଧାୟକଙ୍କ ସମର୍ଥନ ଥିବା ଯାହା ସୂଚନା ମିଳୁଛି। ବର୍ତ୍ତମାନ ମହାରାଷ୍ଟ୍ରରେ ବିରୋଧୀ ଦଳ ନେତା ଅଛନ୍ତି ଅଜିତ ପାୱାର। ଏନସିପିର ପୁନର୍ଗଠନକୁ ନେଇ ଖୁସି ନଥିଲେ ଅଜିତ ପାୱାର। ବିରୋଧୀ ଦଳ ନେତା ପଦ ଛାଡ଼ି ମନ୍ତ୍ରିମଣ୍ଡଳରେ ସାମିଲ ହେବାର ସମ୍ଭାବନା ଏବଂ ଯାହା ଆପଣ ଦେଖୁଛନ୍ତି ଯେ ମହାରାଷ୍ଟ୍ରରୁ ଇଏ ବଡ଼ ରାଜନୈତିକ ହଟଚମଟର ଖବର ଆସୁଛି। ସିଧା ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ କଥା କୁହନ୍ତୁ କିମ୍ବା ଉପମୁଖ୍ୟମନ୍ତ୍ରୀ ଫଡନବିସଙ୍କ କଥା କୁହନ୍ତୁ ଏବଂ ତା ସହିତ ମହାରାଷ୍ଟ୍ରର ଯିଏ ବିରୋଧୀ ଦଳ ନେତା ଥିଲେ, ଏନସିପିର ନେତା ଅଜିତ ପାୱାର ପହଞ୍ଚିବାର ଦୃଶ୍ୟ ଏବଂ ମିଟିଂ ହେବ ଏବଂ ଆଶା କରାଯାଉଛି ହୁଏତ ଅଜିତ ପାୱାର ବିରୋଧୀ ଦଳ ନେତା ଛାଡ଼ି ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ତେବେ ରାଜନୈତିକ ମୁଲଚାଲ ବି ହେଇଥିବ ନିଶ୍ଚୟ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ମହାରାଷ୍ଟ୍ରରୁ ଇଏ ଯେଉଁ ଦୃଶ୍ୟ ଆସୁଛି, ଇଏ ଆପଣଙ୍କୁ କ'ଣ ହୃଦବୋଧ କରାଉଛି ଯେ ପ୍ରକୃତରେ କିଛି ଗୋଟେ ବଡ଼ ମୁଲଚାଲ ବି ହେଇଛି?
ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ମୁଲଚାଲ ହେଇଛି ଏବଂ ଗତ 2-3 ଦିନ ଧରିକିରି ଆମେ ଯଦି ଦେଖିବା, ଦେବେନ୍ଦ୍ର ଫଡନାବିସ ଯିଏକି ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଯୋଉ ବଡି ଲାଙ୍ଗୁଏଜ ଥିଲା ଏବଂ ଯୋଉଭଳି ଭାବରେ ବିଭିନ୍ନ ଟେଲିଭିଜନରେ ଆସିକିରି ବିଗତ ଦିନରେ ଏନସିପି ସହିତ ତାଙ୍କର ବୁଝାମଣା ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଶରଦ ପାୱାର ସେ ବୁଝାମଣାରୁ ଓହରି ଯାଇଥିଲେ, ଏ କଥାକୁ ସେ ଜନସାଧାରଣଙ୍କ ସାମ୍ନାକୁ ଆଣିଥିଲେ ଏବଂ ସେବେଠୁ ଲାଗୁଥିଲା ଯେ ଦେବେନ୍ଦ୍ର ଫଡନାବିସ ଗୋଟେ ତାଙ୍କର ଆକଳନରେ ଅଛନ୍ତି, କିଛି ଗୋଟେ ବଡ ଧରଣର ମହାରାଷ୍ଟ୍ର ରାଜନୀତିରେ ଓଲଟଫେର କରିବାର ତାଙ୍କର ଗୋଟେ ସମ୍ଭାବନା ରହିଛି। ଏବଂ ଆଜି ଏକ୍ଜାକ୍ଟଲି ସେୟା ହିଁ ଘଟୁଛି। ଯେତେବେଳେ ଶରଦ ପାୱାର ରହିଛନ୍ତି ଆପଣଙ୍କର ପୁନେରେ ରହିଛନ୍ତି, ଠିକ ସେଇ ସମୟରେ ଆପଣଙ୍କର ମୁମ୍ବାଇରେ ଏଇଭଳି ଗୋଟେ ମାନେ ଆପଣଙ୍କର କହିବା ଏନସିପିରେ ଗୋଟେ ବଡ ଧରଣର ଗୋଟେ ବିସ୍ଫୋରଣ ହଉଛି, ଯୋଉଠି ଅଜିତ ପାୱାର ଯିଏ ଶରଦ ପାୱାରଙ୍କର ପୁତୁରା, ସେ ନିଜେ ବାହାରି ଆସିଛନ୍ତି ଏବଂ ତାଙ୍କ ସହିତ ଅନେକ ବିଧାୟକ ଆସିଛନ୍ତି ଏବଂ ବର୍ତ୍ତମାନ 6-7 ଜଣ ସେଥିରୁ ଶପଥ ନେବାକୁ ଯାଉଛନ୍ତି ଏବଂ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ମୋଟାମୋଟି ଭାବରେ ଆମେ ଯଦି କହିବା ଯେ ଯୋଉ ଶରଦ ପାୱାର ମହାବିକାଶ ଆଗାଡିର ଗୋଟେ କହିପାରିବା ଗୋଟେ ବିନ୍ଧାଣୀ ଅଛନ୍ତି, ତାଙ୍କୁ ଗୋଟେ ଜୋରକା ଝଟକା ଆଜି ଦେଇଛନ୍ତି ତାଙ୍କର ପୁତୁରା ଏବଂ ଆଉ ପଛ ପଟରେ ଯିଏ ଚାଣକ୍ୟ ରହିଛନ୍ତି, ସେ ଚାଣକ୍ୟ ହଉଛନ୍ତି ଦେବେନ୍ଦ୍ର ଫଡନାବିସ। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଧକ୍କା ଏନସିପି କୁ, ବଡ ଧକ୍କା ଉଦ୍ଧବ ଠାକରେ ଗ୍ରୁପକୁ, ବଡ ଧକ୍କା ଏଇଟା ଆପଣଙ୍କର ମହାବିକାଶ ଅଗାଡିକୁ।
ତେବେ ବାରମ୍ବାର ଝଟକା ପରେ ଝଟକା, ଯେଉଁଭଳି ଭାବେ ଆପଣ କୁହନ୍ତୁ ଯେ ଶିବସେନାର ଚିହ୍ନ ଏକନାଥ ସିନ୍ଦେଙ୍କୁ ମିଳିବା ଏବଂ ପରେ ପରେ ଏନସିପିକୁ ମଧ୍ୟ ଏକ ଜୋରଦାର ଝଟକା ମିଳିବା, ଇଏ କ'ଣ ସୂଚାଉଛି ଆଗାମୀ ସାଧାରଣ ନିର୍ବାଚନ ପାଇଁ?
ଦେଖନ୍ତୁ, ଆଉ ଗୋଟେ ଯାହା ଲାଗୁଛି, ଏକନାଥ ସିନ୍ଦେଙ୍କୁ ନିଜ ସପକ୍ଷକୁ ଆଣିକିରି ଯୋଉ ମାନେ ଏବଂ ତାପରେ ଏନସିପିରେ ଗୋଟେ ବିଭାଜନ କରେଇକିରି ସେଠି ଯୋଉ ବିରୋଧୀ ଦଳ ମାନେ ଥିଲେ ତାଙ୍କୁ ଏକ ପ୍ରକାର ତାଙ୍କୁ ନିରସ୍ତ୍ର କରିଛି, ଏକଥା କହିଲେ ଭୁଲ ହବ ନାହିଁ। ମହାରାଷ୍ଟ୍ର ରାଜନୀତିରେ
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଇଏ ରାଜଭବନର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଅଜିତ ପାୱାରକୁ ଯାହା କୁହାଯାଉଛି, ପାଖାପାଖି 29 ବିଧାୟକଙ୍କର ସମର୍ଥନ ମଧ୍ୟ ରହିଛି। କେବଳ ଅଜିତ ପାୱାର ଏବଂ ସେ 29 ବିଧାୟକ ବି ତାଙ୍କ ସହିତ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ଆପଣଙ୍କୁ ଲାଗୁଛି? ମନ୍ତ୍ରିମଣ୍ଡଳରେ ନହେଲେ ବି ସେମିତି କିଛି ପ୍ରତିଶ୍ରୁତି ମିଳିବ?
ନାଇଁ, ଦେଖନ୍ତୁ, ସେଥିରୁ ପାଖାପାଖି ଯାହା ଖବର ଆସୁଛି, ଯେତିକି ବିଧାୟକ ଯାଇଛନ୍ତି ପାଖାପାଖି 29ରୁ ସେଥିରୁ 6 ଜଣ ବର୍ତ୍ତମାନ 6-7 ତାଥିରେ ଏଇ ନୂଆ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ସାମିଲ ହେବାକୁ ଯାଉଛନ୍ତି। ଅର୍ଥାତ୍ ନିଶ୍ଚିତ ଭାବରେ ଯେମିତି ଆମେ ଦେଖିଥିଲେ ଏକନାଥ ସିନ୍ଦେ ଯେମିତି ତାଙ୍କର ବିଭାଜନ କରିକି ଆସିଥିଲେ, ମୁଖ୍ୟମନ୍ତ୍ରୀ ହେଲେ ଏବଂ ତାଙ୍କର ଅନୁଗତ ମାନଙ୍କୁ ମୁଖ୍ୟମନ୍ତ୍ରୀ କଲେ, ଏଠୁ ପାଖାପାଖି ଆପଣଙ୍କର ଅଜିତ ପାୱାରଙ୍କର ଅନୁଗତଙ୍କ ଭିତରୁ 6-7 ଜଣ ବର୍ତ୍ତମାନ ଆପଣଙ୍କର ଶପଥ ନେବାର ସମ୍ଭାବନା ରହିଛି ବା ଗୋଟେ ତାଲିକା ପ୍ରସ୍ତୁତ ହୋଇସାରିଛି। ତ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଶରଦ ପାୱାର ଯିଏକି ମହାରାଷ୍ଟ୍ର ରାଜନୀତି ଧରିକି
ଟିକେ ଶ୍ରୀଯୁକ୍ତ ସାହୁ, ଟିକେ ଅଟକାଇବାକୁ ଚାହିଁବି।
ମାନେ।
शपथ ग्रहण भी करेंगे। ये हमारे लिए बहुत आनंद का दिन है, अभिमान का दिन है कि मोदी जी के नेतृत्व में देश और महाराष्ट्र आगे बढ़ेगा और यही जरूरत है देश के लिए, यही महाराष्ट्र की जरूरत है। देखिए, वो तो शपथ विधि के बाद मालूम गिरेगा, मैं शपथ विधि के बाद मालूम हो जाएगा मुझे। जब आपको शपथ विधि होने के बाद सारा चित्र स्पष्ट हो जाएगा।
तीनों पार्टी समीकरण मिल रही आपस में, क्योंकि शिंदे गुट ने हालांकि बीच में उन्होंने एनसीपी कांग्रेस के साथ शामिल होकर उन्होंने गठबंधन तोड़ दिया था, लेकिन दोबारा एनसीपी के साथ मिल रहे सर, तो क्या आप लोग की बातचीत हो चुकी है शिवसेना से?
देखिए, आज मोदी जी के नेतृत्व में भारत को मजबूत करने के लिए, महाराष्ट्र को मजबूती देने के लिए ये समीकरण बैठा है और ये अच्छा समीकरण है। ये समीकरण महाराष्ट्र को आगे लेके जाएगा।
कितने लोग सर नए शामिल हुए इसमें?
ये तो आपको शपथ विधि के बाद मालूम हो जाएगा। शपथ विधि चालू है, चालू हो जाने।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଏବେ ମଧ୍ୟ କିଛି ଜିନିଷକୁ ସିକ୍ରେଟ୍ ରଖାଯାଉଛି, ଯଦିଓ ଏପଟେ ଶପଥ ନେବାର ଯେଉଁ ସମାରୋହ ତାହା ମଧ୍ୟ ଆରମ୍ଭ ହୋଇଗଲାଣି। କିନ୍ତୁ ଆପଣ ଯାହା ଶୁଣୁଥିଲେ ଯେ କେତେ ଲୋକ ପ୍ରକୃତରେ ସାମିଲ ହେଉଛନ୍ତି ମିନିଷ୍ଟ୍ରିରେ, ତାହା ଆଉ ଟିକେ ସମୟ ପରେ ଜାଣିପାରିବେ। ତେବେ ଏନସିପିକୁ ଏକ ବଡ଼ ଝଟକା ଯଦି ଆମେ ଦେଖିବା, କାହିଁକିନା ଏନସିପିର ଯିଏ ନେତା ଥିଲେ, ବିରୋଧୀ ଦଳର ନେତା ଅଜିତ ପାୱାର, ସିଏ ନିଜେ ଛାଡ଼ି ଦେଇଛନ୍ତି ଦଳ। କେବଳ ସେତିକି ନୁହେଁ, 29 ବିଧାୟକଙ୍କୁ ସାଙ୍ଗେ।
जनता पक्ष शिवसेना की सरकार है। ये सरकार को भक्कम करने के लिए, सपोर्ट करने के लिए जो भी साथ में आ रहे हैं उनका हम स्वागत करते हैं।
अजीत पवार को क्या पद दिया जा रहा है सर? यहाँ पे कितने लोग शपथ
अभी जल्दी आपको पता चलेगा।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯାହା ଆପଣ ଶୁଣୁଛନ୍ତି ଯେ ଏଭଳି ଖବର ଆସୁଛି ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେବେ।
ବିଲକୁଲ, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେବେ। ସବୁଠୁ ବଡ କଥା ହଉଛି, ସେ ତ ଅତୀତରେ ଯେତେବେଳେ ଦେବେନ୍ଦ୍ର ଫଡନାଭିସଙ୍କ ସହିତ ଯାଇଥିଲେ ସେତେବେଳେ ବି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଯାହା ଘଟିଥିଲା ଆମେ ସମସ୍ତେ ଦେଖିଛେ ଯେ ସେ ସରକାର ରହିପାରୁନଥିଲା। ବର୍ତ୍ତମାନ ଅଜିତ ପାୱାର ଯେତେବେଳେ ଯାଇଛନ୍ତି ସିଏ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି। ସବୁଠୁ ବଡ କଥା ହଉଛି ତାଙ୍କ ସହିତ ଛଗନ ଭୁଜବଲ ଯାଇଛନ୍ତି, ତା ସହିତ ଆପଣଙ୍କର ପ୍ରଫୁଲ୍ଲ ପାଟିଲ ବି ଯାଇଛନ୍ତି, ଯୋଉମାନେ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲେ ଯେତେବେଳେ ଶରଦ ପାୱାର ଇସ୍ତଫା ଦେବାକୁ ଘୋଷଣା କରିଥିଲେ, ଏଇ ନେତାମାନେ ହିଁ ତାଙ୍କୁ କହିଥିଲେ ଆପଣ ଦଳର ସଭାପତି ଭାବରେ ରୁହନ୍ତୁ, ଆପଣଙ୍କ ମାର୍ଗଦର୍ଶନରେ ଆମେ କାମ କରିବୁ। ରାଜନୀତିର ଗୋଟେ ବଡ ବିଚିତ୍ର କଥା ହଉଛି ଯେ ଗତକାଲି ଯୋଉ କହିଥିବା କଥାକୁ ଆଜି ସେମାନେ କେବଳ ଓଲଟେଇ ଦେଇନାହାନ୍ତି, ଆଜି ସମ୍ପୂର୍ଣ୍ଣ ତାର ବିପରୀତ ଦିଗରେ ଗତି କରିଛନ୍ତି, ଯାହାକୁ ସେମାନେ ସଭାପତି।
ରାଜନୀତିରେ ଶ୍ରୀଯୁକ୍ତ ସାହୁ, ରାଜନୈତିକ ଆଦର୍ଶ କୋଉ ମୁହୂର୍ତ୍ତରେ ବି ବଦଳି ଯାଇପାରେ। ରାଜନୈତିକ ଆଦର୍ଶରେ ସବୁବେଳେ ସରପ୍ରାଇଜ ଷ୍ଟ୍ରୋକ୍ ଆମେ ଦେଖୁ।
ବିଲକୁଲ, କ୍ଷମତା ଆଗରେ ଆପଣଙ୍କର ନୀତି ଆଦର୍ଶ କିଛି ହିଁ ନଥାଏ, କିମ୍ବା ଯୋଉ ଆନୁଗତ୍ୟ ବର୍ତ୍ତମାନ ଦେଖାଯାଇଥାଏ ଆଉ ଟିକେ ପରେ ସେଇଟା ରହିବ ବୋଲି ତାର ମାନେ ନାହିଁ। ପୁଣି ଥରେ ଏଠି ପ୍ରମାଣିତ କରିଛନ୍ତି ଯେ ଏନସିପିର ଯୋଉମାନେ ରହିଛନ୍ତି, ବିଧାୟକ ମାନେ ରହିଛନ୍ତି, ଇନକ୍ଲୁଡିଂ ଆପଣଙ୍କର ଯିଏ ଶରଦ ପାୱାରଙ୍କର ପୁତୁରା ହିଁ ରହିଛନ୍ତି। ତ ମୋଟାମୋଟି ଭାବରେ ଆମେ ଏଟା କହିପାରିବା ଯେ ବର୍ତ୍ତମାନ ମହାରାଷ୍ଟ୍ରରେ ଯୋଉଠି ଆମେ ଦେଖୁଥିଲେ ଗୋଟେ ଶକ୍ତ ବିରୋଧୀ ଦଳ ରହିଥିଲା, ସେଠି ବର୍ତ୍ତମାନ ବିରୋଧୀ ମାନେ ବର୍ତ୍ତମାନ ବିପର୍ଯ୍ୟସ୍ତ ହେଇଯାଇଛନ୍ତି ବା ବିରୋଧୀ ମାନେ ବିଖଣ୍ଡିତ ହେଇଯାଇଛନ୍ତି। ସେଠି ଆଉ ମାନେ ମହାରାଷ୍ଟ୍ର ବିଧାନସଭାରେ ଯଦି ଏନସିପିର ଏତେ ବଡ ଧରଣର ବର୍ତ୍ତମାନ ବିଭାଜନ ହଉଛି, ସେଠି ବର୍ତ୍ତମାନ ଆପଣ ଦେଖିବେ ଶିବସେନାର ତ ଏମିତି ପ୍ରାୟତଃ ସମସ୍ତେ ଚାଲି ଯାଇଛନ୍ତି କହିଲେ ବି ଭୁଲ ହବ ନାହିଁ। ଆଉ ରହିଲା କଂଗ୍ରେସ, କଂଗ୍ରେସର ମାତ୍ର କେତେ ଜଣ ବିଧାୟକ ରହିଛନ୍ତି। ସେଠି ଏକ ପ୍ରକାର ବିଜେପିର ଯୋଉ ଟାର୍ଗେଟ ଥିଲା ମହାରାଷ୍ଟ୍ରରେ ବିରୋଧୀ ମାନଙ୍କର ଯୋଉ ସଂଖ୍ୟା ରହିଛି ସେ ସଂଖ୍ୟାକୁ ଦୁର୍ବଳ କରିବା, ବିଜେପି ଆଜି ସେଥିରେ ସଫଳ ହଉଛି। ଏବଂ କେବଳ ସଫଳ ହଉଛି ତା ନୁହେଁ, ଗୋଟେ ଏଭଳି ଗୋଟେ ରାଜନୈତିକ ଚାଲ ସେଠି ଚଲେଇଛି ଯୋଉଠି ଆପଣ ଦେଖିବେ ବିରୋଧୀ ମାନେ ଭାଙ୍ଗିକିରି ଆସିକିରି ସରକାରରେ ସାମିଲ ହଉଛନ୍ତି।
ତାମାନେ ଏନସିପିର ପୁନର୍ଗଠନରେ ଖୁସି ନଥିବା ଯାହା କୁହାଯାଉଛି, ତାହା କେବଳ ଏକ ବାହାନା, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣ କହୁଛନ୍ତି?
ଏବଂ ବିଲକୁଲ, ଏନସିପିର ଯୋଉ ପୁନର୍ଗଠନ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଲା, ଶରଦ ପାୱାର ଯୋଉ ଚାଲଟି ଖେଳିଥିଲେ ଯେ ସେ ଇସ୍ତଫା ଦଉଛନ୍ତି ଏବଂ ସେଠି ସେ ଭାବୁଥିଲେ ଯେ ତାଙ୍କର ସକ୍ସେସର କିଏ ହେବେ, ତାଙ୍କର ସକ୍ସେସର ଅଜିତ ପାୱାର ହେବେ ନା ସୁପ୍ରିୟା ସୁଲେ ହେବେ। ତ ଏଇଠି ଗୋଟେ କଥା ଯାହା ଗୋଟେ ଇମ୍ପ୍ରେସନ ଲୋକମାନେ ନେଲେ ଯେ ପ୍ରତ୍ୟେକ ବାପ ଯେମିତି ନିଜର ପୁଅକୁ ମାନେ ଥଇଥାନ କରିବାକୁ ଚାହେଁ ବା ଝିଅକୁ ଥଇଥାନ କରିବାକୁ ଚାହେଁ, ଅଜିତ ପାୱାର ଯଦିଓ ଶରଦ ପାୱାରଙ୍କ ଲିଗାସିଟାକୁ ସମ୍ପୂର୍ଣ୍ଣ କ୍ୟାରି କରୁଛନ୍ତି, ସେଇ ଜାଗାରେ ଆମେ ଦେଖିଲେ ସେ ତାଙ୍କୁ ବାଟ ଛାଡ଼ିଲେ ନାହିଁ, ଅଜିତ ପାୱାରକୁ ବାଟ ଛାଡ଼ିଲେ ନାହିଁ। ସୁପ୍ରିୟା ସୁଲେଙ୍କ ପ୍ରତି ତାଙ୍କର ଟିକେ ଦୁର୍ବଳତା ରହିଲା। ତ ସେଦିନ ଠାରୁ ଯିଏ ତାଙ୍କର ରାଜନୈତିକ ବିରାଦରୀ, ଯୋଉଟାକୁ ଆମେ ଲିଗାସି କହୁଛେ, ତାଙ୍କର ବିରାଦରୀକୁ ବଞ୍ଚେଇ ରଖିଛନ୍ତି, ଆଗକୁ ବଢେଇଛନ୍ତି, ସଶକ୍ତ କରିଛନ୍ତି, ତାଙ୍କୁ ସେ ସେଇଟା ଟିକେ ଉପେକ୍ଷା କଲେ।
ରାଜନୀତି ପୁଣି ଥରେ ପ୍ରମାଣିତ କରିଛି ଯେ ବାପ ପୁଅ ମଧ୍ୟ ଏକ ନୁହନ୍ତି।
ଏବଂ ବିଲକୁଲ ବାପ ପୁଅ ଏକ ନୁହନ୍ତି, କିନ୍ତୁ ନା ରାଜନୀତି ପ୍ରମାଣିତ କରିଛି ଏ କଥା ଯେ ବାପର ଯିଏ ଇମିଡିଏଟ ସକ୍ସେସର, ଯଦି ଝିଅ ଅଛି ଝିଅ ପ୍ରତି ଭଲ ପାଇବା ରହିବ, ଯଦି ପୁଅ ଅଛି ପୁଅ ରହିବ, ପୁଅ ପୁତୁରା କିମ୍ବା ଝିଆରୀଙ୍କ ପ୍ରତି ସେତିକିଟା ରହିବ ନାହିଁ, ଅନଲେସ୍ ଯଦି ସେ ତାଙ୍କର ଇସ୍ୟୁଲେସ୍ ନଥାନ୍ତି ମମତା ବାନାର୍ଜୀଙ୍କ ଭଳିଆ। ତ ଆମେ ଉତ୍ତରପ୍ରଦେଶରେ ଦେଖିଛେ, ମୁଲାୟମ ସିଂ ଯାଦବଙ୍କ କଥା ଦେଖିଛେ, ପ୍ରଥମ ସେ ଭାଇଙ୍କ ସହିତ ଗଲେ, ଶିବପାଲ ଯାଦବଙ୍କ ସହିତ ଗଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ସେ 2 ଦିନ ପରେ ପୁଅ ସହିତ ଛିଡା ହେଲେ। ତ ଆମେ ଯାହା ମହାଭାରତରେ ଦେଖିଛେ ସେଇଟା ହିଁ ବର୍ତ୍ତମାନ ରାଜନୀତିରେ ଆପଣ ଦେଖିବେ ଯେ ସେ ଧର୍ମ ହଉ ଅଧର୍ମ ହଉ, ପ୍ରଥମେ ଇମିଡିଏଟ ସକ୍ସେସର ଯଦି ଝିଅ ଅଛି ଝିଅ ସହିତ ଯୋଡି ହେଇକି ରୁହନ୍ତି, କିମ୍ବା ପୁଅ ଅଛି ପୁଅ ସହିତ ଯୋଡି ହେଇକି ରହନ୍ତି। ଏଠି ଅଜିତ ପାୱାର ତ
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ଏହା କହିପାରିବା ଯେ ସିନାରିଓ ଯାହା ବି ବଦଳୁଛି, ଯାହା ବି ପରିବର୍ତ୍ତନ ହେଉଛି, ମହାରାଷ୍ଟ୍ରର ଇଏ ମହାପଲିଟିକ୍ସରେ କିନ୍ତୁ ବିଜେପି ବାଜମାତ କରିବାର ନଜର ଆସୁଛି ଆଗାମୀ ସାଧାରଣ ନିର୍ବାଚନରେ ବି, ଯଦି ଆପଣ ଏବେର ରାଜନୈତିକ ସ୍ଥିତିକୁ ଦେଖିବେ।
ବିଲକୁଲ ବିଜେପି ବର୍ତ୍ତମାନ ଦେଖନ୍ତୁ, ବିଜେପି ସେଠି ଆପଣଙ୍କର ପୁରା ଗୋଟେ ଦୁର୍ବଳ ସ୍ଥିତିରେ ଥାଇକିରି ବର୍ତ୍ତମାନ ଧୀରେ ଧୀରେ ଯୋଉଭଳି ଭାବରେ ଦେବେନ୍ଦ୍ର ଫଡନାଭିସ ତାଙ୍କର କାର୍ଡ ଖେଳୁଛନ୍ତି, ପ୍ରଥମ ଦେଖିବେ ଶିବସେନାକୁ ସେମାନେ ନିରସ୍ତ୍ର କଲେ। ବର୍ତ୍ତମାନ ତାଙ୍କର ସବୁଠୁ ଯଦି ଶିବସେନାର ଯଦି କିଏ ସବୁଠୁ ବଡ ସପୋର୍ଟର ଥିଲା ବା ତାଙ୍କର ଗୋଟେ ଷ୍ଟ୍ରେଙ୍ଗଥର ଆଧାର ଥିଲା, ସେ ଏନସିପି ଥିଲା, ଶରଦ ପାୱାର ଥିଲେ। ଶରଦ ପାୱାର ଚାଣକ୍ୟ ଭଳି ମହାବିକାଶ ଅଗାଡି ମାନେ ମହାବିକାଶ ଅଗାଡିକୁ ସମ୍ଭାଳୁଥିଲେ। ବର୍ତ୍ତମାନ ସେ ଚାଣକ୍ୟ ବର୍ତ୍ତମାନ ବୁଦ୍ଧିଶୂନ୍ୟ ହେଇଯାଇଛନ୍ତି। ଚାଣକ୍ୟ ଏକ ପ୍ରକାର ଆମେ କହିପାରିବା ବର୍ତ୍ତମାନ ମାଟି କାମୁଡି ପଡିବା ଅବସ୍ଥାରେ ଆସି ପହଞ୍ଚିଛନ୍ତି ଯେ ସେ ବର୍ତ୍ତମାନ ପୁନେରେ କଣ କହିବେ, ସମସ୍ତଙ୍କ ଲକ୍ଷ୍ୟ ରହିଛି ଏଇ ଯୋଉ କ୍ରାଇସିସଟା ବର୍ତ୍ତମାନ ହେଲା ଆପଣଙ୍କର ଏନସିପି ଭିତରେ ହେଇଛି, ସେ ନେଇକି ସେ କଣ କହୁଛନ୍ତି। କିଛି ଦିନ ପୂର୍ବରୁ ଆମେ ଦେଖିଲେ ଶରଦ ପାୱାର ତାଙ୍କର ଯୋଉ ଅଟୋବାୟୋଗ୍ରାଫି ଲେଖିଥିଲେ, ସେ ଅଟୋବାୟୋଗ୍ରାଫିରେ ସେ ଗୋଟେ କଥା ଲେଖିଥିଲେ ଯେ ଯେତେବେଳେ ମହାରାଷ୍ଟ୍ରରେ ଚଳିତ ଯୋଉ ସରକାର ଗଠନ ହଉଥିଲା, ପ୍ରଥମେ ସେଥିରେ ଏନସିପି ଯିବାକୁ ଚାହିଁଥିଲା, ଆପଣଙ୍କର ମାନେ ବିଜେପି ସହିତ ଯିବାକୁ ଚାହିଁଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଓହରି ଆସିଥିଲା ଏଇଥିପାଇଁ ଯେ ସେମାନେ କିଛି ପରୀକ୍ଷା କରୁଥିଲେ ଯେ ବିଜେପି କେତେ କ୍ଷମତା ଭୋକିଲା। ତ ସେଇଥିପାଇଁ ତାକୁ ଏକ୍ସପୋଜ କରିବା ପାଇଁ ସେ ଗୋଟେ ଅପମାନ ସୂଚକ ଗୋଟେ ମତ ଦେଇଥିଲେ 2-3 ଦିନ ତଳେ। ଏବଂ ତାପରେ ଆପଣ ଦେଖିବେ ସେଇଦିନ ଠାରୁ ଲାଗୁଥିଲା ଗୋଟେ ପ୍ରତିଶୋଧ ମୁଡରେ ରହିଛନ୍ତି ଦେବେନ୍ଦ୍ର ଫଡନାଭିସ, ଏବଂ ଯେ ଏଇ ଯୋଉ ବିଟ୍ରେ କରିଥିଲେ, ମାନେ ଯୋଉଭଳି ଭାବରେ ଏକ୍ସପୋଜ କରିଥିଲେ ସେ ଦେବେନ୍ଦ୍ର ଫଡନାଭିସକୁ ବିଜେପିକୁ, ତାଙ୍କୁ ମାନେ କ୍ଷମତା ଭୋକିଲା କହିକିରି, ସେଇଦିନ ଠାରୁ ଲାଗୁଥିଲା ସେ ଗୋଟେ ଟାର୍ଗେଟରେ ଅଛନ୍ତି ଯେ ତାଙ୍କୁ କିଛି ଟୁ ଟିଚ୍ ହିମ୍ ଏ ଲେସନ। ଏବଂ ଆଜିକା ଡେଟ୍ରେ ତାଙ୍କ ପୁଅର ବୟସ ହେଲେ ମଧ୍ୟ, ତାଙ୍କ ଠାରୁ ତାଙ୍କ ବୟସର ଅଧା ହେଲେ ମଧ୍ୟ ଦେବେନ୍ଦ୍ର ଫଡନାଭିସ ପ୍ରମାଣ କରିଛନ୍ତି ଯେ ରାଜନୀତିରେ ସବୁଦିନ ଜଣେ ଚାଣକ୍ୟ ହେଇକି ନଥିବ, ସମସ୍ତଙ୍କର ଗୋଟି ସବୁଦିନ ସଫଳତାର ସହିତ ସେ ଚଳେଇ ପାରୁ ନଥିବ।
ବିଲକୁଲ, ହଁ।
ଆଜିକା ଡେଟ୍ରେ ଯିଏ ଆଜି ପର୍ଯ୍ୟନ୍ତ ଅପରାଜୟ ଥିଲେ, ଆଜି ପର୍ଯ୍ୟନ୍ତ ଯାହାକୁ ଧୁରୀଣ, ପ୍ରବୀଣ, ଜ୍ଞାନୀ, ବିଜ୍ଞ ଏବଂ ସବୁଠୁ ଚକିତ କଲା ଭଳି ଯିଏ ଗୋଟି ଚଳେଇଥାନ୍ତି, ତାଙ୍କୁ ହିଁ ଆଜି ପରାସ୍ତ କରିଛନ୍ତି ଦେବେନ୍ଦ୍ର ଫଡନାଭିସ। ଏଥିରେ ଏକନାଥ ସିନ୍ଦେଙ୍କର କ୍ରେଡିଟ ଯେତିକି ଆମେ ନାହିଁ କହିବା, ସବୁଠୁ ବେଶୀ ରହିଛି।
କିନ୍ତୁ ଏହା ସହିତ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଦେବେନ୍ଦ୍ର ଫଡନବିସ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ଏବେ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେବେ, ସେ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି ଆମେ କହିପାରିବା ଯେ ଦେବେନ୍ଦ୍ର ଫଡନାଭିସ ନ୍ୟୁମର ୟୁନୋ ହେଇକି ରହିବ, ଅର୍ଥାତ୍ ନମ୍ବର 1 ଉପମୁଖ୍ୟମନ୍ତ୍ରୀ ହେଇକି ରହିବେ, ଏବଂ ଏଠି ଆପଣଙ୍କର ମୁଖ୍ୟମନ୍ତ୍ରୀ ଆଉ ଅଜିତ ପାୱାର ଯିଏ ଆସିବେ ସେ ନମ୍ବର 2 ମୁଖ୍ୟମନ୍ତ୍ରୀ ହେବେ। ଏଇଟା ପ୍ରୋଟୋକଲ ଯଦି ସମାନ ରହିବ, କିନ୍ତୁ କ୍ଷମତା ଯୋଉ ଉପଭୋଗ କରିବା, କ୍ଷମତାକୁ ଯୋଉ ପ୍ରୟୋଗ କରିବା, ସେଇଟା ନିଶ୍ଚିତ ଭାବରେ ଆଜିକା ଡେଟ୍ରେ ଅଜିତ ସରି ଆପଣଙ୍କର ଦେବେନ୍ଦ୍ର ଫଡନାଭିସଙ୍କ ସହିତ ରହିବ। ଆଉ ଏ କଥା ମଧ୍ୟ ସତ୍ୟ ଯେ ଯଦି ଆପଣଙ୍କର ଏକନାଥ ସିନ୍ଦେ ସେଠି ମୁଖ୍ୟମନ୍ତ୍ରୀ ରହିଛନ୍ତି, ମହାରାଷ୍ଟ୍ର ବ୍ୟୁରୋକ୍ରାସିରେ, ମହାରାଷ୍ଟ୍ର ଆଡମିନିଷ୍ଟ୍ରେସନ ଉପରେ ସବୁଠୁ ଯଦି ବଡ କାହାର କବ୍ଜା ରହିଛି ବା ପ୍ରଭାବ ରହିଛି, ସେ ହଉଛନ୍ତି ଦେବେନ୍ଦ୍ର ଫଡନାଭିସ। କାରଣ everybody knows, all bureaucrats know ଯେ ପାୱାରଟା କୋଉଠୁ ଆସୁଛି, ମାନେ ପ୍ରକୃତ ପାୱାର କାହା ହାତରେ ରହିଛି। ତେଣୁକରି ତାଙ୍କର ମାନେ ଯୋଉ ପ୍ରଶାସନିକ ବ୍ୟବସ୍ଥାରେ କୁହନ୍ତୁ ବା ଆପଣଙ୍କର ଏଇ ଯୋଉ ମେଣ୍ଟଟି ହେଇଛି, ଏ ମେଣ୍ଟ ଭିତରେ ସବୁଠାରୁ ଯଦି କାହାର ଗୋଟେ ପ୍ରଭାବ ରହିଛି, ସବୁଠୁ ଯେ ଅଧିକ ପ୍ରଭାବକୁ ଉପଯୋଗ କରୁଛନ୍ତି, ପ୍ରୟୋଗ କରୁଛନ୍ତି, ସେ ହଉଛନ୍ତି ଦେବେନ୍ଦ୍ର ଫଡନାଭିସ। ଏବଂ ଆଜିକା ଡେଟ୍ ପରେ ତାଙ୍କର ପଲିଟିକାଲ ଷ୍ଟେକ୍ ଆହୁରି ବଢିଯିବ।
ଓକେ। ଏବଂ ଯେଉଁଭଳି ଭାବେ ପ୍ରଥମେ ତାଙ୍କୁ ମୁଖ୍ୟମନ୍ତ୍ରୀ ବୋଲି ମଧ୍ୟ ବଛା, ମାନେ ଯାହା କୁହାଯାଉଥିଲା ଯେ ସିଏ ହିଁ ବିଜେପିର ଦାୟଦ ମୁଖ୍ୟମନ୍ତ୍ରୀ ଭାବେ, କିନ୍ତୁ ଏକନାଥ ସିନ୍ଦେ ହେଲେ। ଟିକେ ନାଖୁସ ମଧ୍ୟ ଦେବେନ୍ଦ୍ର ଫଡନବିସ ଲାଗୁଥିଲେ, ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ଆସିବେ ନାହିଁ ବୋଲି କୁହାଯାଉଥିଲା, କିନ୍ତୁ ପରେ ପରେ ତାଙ୍କୁ ବିଜେପି ବୁଝାଇଲା, ଆସିଲେ। ଏବଂ ଯାହା ଆପଣ କହୁଛନ୍ତି ଯେ ପଦ ଯାହା ବି ହେଉନା କାହିଁକି, ଯଦି କିଏ କ୍ଷମତାକୁ ଉପଭୋଗ କରୁଛନ୍ତି ତାହେଲେ ସେ ହେଉଛନ୍ତି ଦେବେନ୍ଦ୍ର ଫଡନବିସ। କେବଳ ସେୟା ନୁହେଁ, ଗୋଟିଏ ଚାଳନାରେ ମଧ୍ୟ ଏକଦମ ଯେ ସେ ମାହିର, ସେ ପ୍ରମାଣିତ କରି ଦେଖାଇଛନ୍ତି। ଯଦି ଆମେ ଏବେର ମହାରାଷ୍ଟ୍ରର ମହାପଲିଟିକ୍ସକୁ ଦେଖିବା, ଆପଣ ଦେଖନ୍ତୁ ଶିବସେନା ବେଳେ ଯାହା ହୋଇଥିଲା, ସେ ଉଦ୍ଧବ ଠାକରେଙ୍କର ପୁରା ପାୱାର ପଲିଟିକ୍ସକୁ ନିଜ ନାଁରେ କରିନେଇଥିଲେ ଏକନାଥ ସିନ୍ଦେ ଏବଂ ଚାଲି ଆସିଥିଲେ ବିଜେପିକୁ।
କହୁଛି ଓକେ।
ନା ମୁଖ୍ୟମନ୍ତ୍ରୀ ହୋଇଥିଲେ, ବରଂ ଶିବସେନାର ଅରିଜିନାଲ ଚିହ୍ନକୁ ମଧ୍ୟ ନିଜ ପାଖକୁ ନେଇ ଆସିଥିଲେ ଏବଂ ଅରିଜିନାଲ ଶିବସେନା ଦଳ ଯେ ଏକନାଥ ସିନ୍ଦେଙ୍କର ତାହା ପ୍ରମାଣିତ କରିଥିଲେ। ଏବେ ଠିକ୍ ସେଇଆ ଏନସିପି ସହିତ ଅଜିତ ପାୱାର କରିଛନ୍ତି।
ବିଲକୁଲ, ଆମେ ଯେତେବେଳେ ଦେଖିଥିଲେ ଯେମିତି ଆପଣଙ୍କର ଉଦ୍ଧବ ଠାକରେଙ୍କର ଦଳ ସାମଗ୍ରିକ ଭାବରେ ଏକ ପ୍ରକାର ଆସିଯାଇଥିଲା, ବର୍ତ୍ତମାନ ସେଠି ଯେତେବେଳେ 29 ଜଣ ବିଧାୟକ ଆସୁଛନ୍ତି, ସେଠି ଆମେ କହିପାରିବା ଏକ୍ଜାକ୍ଟ ସେଇ ସିଚୁଏସନ ଫେସ୍ କରୁଛନ୍ତି ଶରଦ ପାୱାର, ଯେ ତାଙ୍କର କାଲି ସକାଳେ, ଆଜି 29 ଆସୁଛନ୍ତି, କାଲି ସକାଳେ ଆଉ ଯେତିକି ରହିଛନ୍ତି ଅବଶିଷ୍ଟ ସେମାନେ ମଧ୍ୟ ପଳେଇ ଆସିବାର ସମ୍ଭାବନା ରହିଛି। କାରଣ ଅଜିତ ପାୱାର ହିଁ ଆପଣଙ୍କର ସଂଗଠନକୁ ମହାରାଷ୍ଟ୍ରରେ ବୁଝୁଥିଲେ, ସୁପ୍ରିୟା ସୁଲେ ଦିଲ୍ଲୀରେ ରହିଥିଲେ ବା ଦିଲ୍ଲୀ କଥା ବୁଝନ୍ତି, ସଂଗଠନକୁ ଚଳେଇକି ରଖିଥିଲେ ଆପଣଙ୍କର ଅଜିତ ପାୱାର। ତ ମୋଟାମୋଟି ଭାବରେ ଯେତେବେଳେ ଆଜି
ଇଏ ଆପଣ ଲାଇଭ୍ ଭିଜୁଆଲ ଦେଖୁଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଓଟିଭି ସ୍କ୍ରିନରେ, ଏକନାଥ ସିନ୍ଦେ, ଦେବେନ୍ଦ୍ର ଫଡନବିସ ଏବଂ ଠିକ୍ ତାଙ୍କ ମଝିରେ ଏକ ଚେୟାର ଖାଲି ପଡ଼ିଛି, ଯେଉଁଠି ନୂଆ ଉପମୁଖ୍ୟମନ୍ତ୍ରୀ ଭାବେ ବସିବାକୁ ବୋଧ ହୁଏ ଯାଉଛନ୍ତି ଅଜିତ ପାୱାର ଏବଂ ତା ସହିତ ବିଭିନ୍ନ ହାଇ ପାୱାର ନେତା ମଧ୍ୟ ଯୋଡ଼ି ହେଉଛନ୍ତି ସେଠି, ଯେଉଁମାନେ ଅଜିତ ପାୱାରଙ୍କ ସହିତ ଏନସିପି ଦଳ ଛାଡ଼ିକି ଯାଇଛନ୍ତି, ଯେଉଁଭଳି ଭାବେ ଆପଣ ଛଗନ ଭୁଜବଳଙ୍କ କଥା କହୁଛନ୍ତି, ଯେଉଁଭଳି ଭାବେ ଧନଞ୍ଜୟ ମୁଣ୍ଡେଙ୍କ କଥା ମଧ୍ୟ କୁହାଯାଉଛି ଏବଂ ପ୍ରଫୁଲ୍ଲ ପଟେଲଙ୍କ କଥା କୁହାଯାଉଛି, ଏମାନେ ସମସ୍ତେ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି ଏବଂ ଏଇଥି ସହିତ ଶରଦ ପାୱାରକୁ ଲାଗିଛି ଜୋରଦାର ଝଟକା।